ମାର୍କେଟରୁ ଜଳଖିଆ ନେଇ ଆସିବି।
ସାନ ବାବୁ।
କଣ?
ସରି।
ପୁଣି ସାନ ବାବୁ?
ସରି କୁମାର।
କେବଳ କୁମାର ବୋଲି ଡାକ।
ଓକେ ବାବା, କୁମାର।
ଆସୁଛି।
ମୋ ମନକୁ କାହିଁକି ପାପ ଛୁଉଁଛି? ନାଇଁ ନାଇଁ, ଭଗବାନଙ୍କୁ ଡାକୁଛି ସେମିତି କିଛି ଘଟଣା ନ ଘଟୁ। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଯେମିତି ସୁରକ୍ଷିତ ରହୁ। ହେ ଠାକୁରେ, ତମେ ମୋର ସାହା ଭରସା ଠାକୁରେ, ତମେ ମୋର।
ହ୍ୟାଲୋ, କାହା ସାଙ୍ଗରେ କଥା ହଉଥିଲ? ଚାକରା।
ତମେ ଏଠି କଣ ପାଇଁ ଆସିଛ?
ଆରେ ଆରେ ଆରେ, ଏତିକି ବୁଝିପାରୁନୁ? ହ୍ୟାଲୋ, ତୋ ଦେଢଶୁର ପରା ମତେ ଏତିକି ପଠେଇଛି। କାହିଁକି କହିଲୁ? ଯଦି ତୁ ତା ସାନ ଭାଇ କୁମାରକୁ ବାହା ହେଇଯିବୁ, ତା ଘର ଇଜତ ମୋହ ସବୁ ମାଟିରେ ମିଶିଯିବ। ଆଉ ସେଇଥିପାଇଁ ମୁଁ ଆଜି ତତେ ଏଠି ମାରିଦେବି।
କୁମାର, କୁମାର!
ହ୍ୟାଲୋ, କୋଉ କୁମାରକୁ ଡାକୁଛୁ ବା? ହ୍ୟାଲୋ, କୁମାର ପରା ଏଠୁ ଯିବାର ଦେଖି ମୁଁ ଏଠିକି ଆସିଛି। ଆଉ ସେ ତ ଡାକ ଶୁଣି ଆସିବ କୋଉଠି?
ନାଇଁ ନାଇଁ, ତମେ ମୋ କୁମାରଙ୍କର କିଛି କ୍ଷତି କରନି। ମୁଁ ତମ ହାତ ଯୋଡୁଛି, ତମେ ମୋ କୁମାରଙ୍କର କିଛି କ୍ଷତି
ଦେଖୁଛୁ ଏ ଖଣ୍ଡାକୁ କେମିତି ଧାରୁଆ ହେଇଛି। ସିଧା ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
କୁମାର, କୁମାର!
ତୋତେ ପରା କହିଲି କୋଉ କୁମାରକୁ ଡାକୁଛୁ।
ମୁଁ ତୁମ ହାତ ଯୋଡୁଛି, ଦୟାକରି ଛାଡ଼ିଦିଅ ମତେ। ମୁଁ ତୁମ ହାତ ଯୋଡୁଛି, ଦୟାକରି ଛାଡ଼ିଦିଅ।
ଛାଡ଼ିଦେବି, ଓକେ, ଆଜି ମୁଁ ତୋତେ ଛାଡ଼ିଦେବି। ହ୍ୟାଲୋ, ପୁରା ନୁହେଁ ଲୋ, ଅଧା। କାହିଁକି କହିଲୁ? ମରିବା ପୂର୍ବରୁ ତୋ ସାଙ୍ଗରେ ଆଗେ ଟିକେ ସୁହାଗ ରାତ ବନେଇ
ନା, ନାଇଁ ନାଇଁ,
ତାପରେ ଯାଇ ମୁଁ ତତେ ମାରିବି ନା।
ଦେଖ, ମୁଁ ତୁମ ହାତ ଯୋଡୁଛି, ମତେ ଛାଡ଼ିଦିଅ। ମୁଁ ଘରର ବଡ଼ ବୋହୂ।
ହ୍ୟାଲୋ, ମନ ପକେଇଲୁ ମୋ ପାଗର କଥା। ତୋତେ ମୁଁ ଖାଲି ଗୋଡ଼ ମୋଡ଼ିବାକୁ ଡାକିଥିଲି, ସେ ମନା କରିଦେଲୁ। ହ୍ୟାଲୋ, ସେଇଦିନ ପରା ମୁଁ ତତେ ଅନେଇଛି। ହ୍ୟାଲୋ, ମରିବା ପୂର୍ବରୁ ଅଧମ ଆତ୍ମାକୁ ଶାନ୍ତି ଦେଇଦେଲୁ।
ନାଇଁ ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି। ହ୍ୟାଲୋ, ଆସୁନୁ।
ନାଇଁ, ଦେଖ, ମୋ କଥା ଟିକେ ଶୁଣ।
ହ୍ୟାଲୋ, ଆସିବୁନୁ? ହ୍ୟାଲୋ, ହ୍ୟାଲୋ, ଆସୁନୁ। ପାଗେଳିଟା ଜମା ବୁଝିପାରୁନୁ। ହ୍ୟାଲୋ, ଚମକୁଛୁ କାଇଁ? ହ୍ୟାଲୋ, ଜାନୁ ତୁମେ ଚମକୁଛ, ଚମକୁଛ, ଚମକୁଛ।
ଆବେ ହାରାମଜାଦା, ମୋ ରାଣୀକୁ ଛୁଇଁବାକୁ ସାହସ ହେଲା କେମିତି ବେ?
ଆରେ ଛୁଇଁଲି କେତେବେଳେ? ମୁଁ ତ ତା ପାଖରେ ବସି ମୋ ମନ କଥା କହୁଥିଲି, ଆଉ ତାକୁ ଛୁଇଁଲି କେତେବେଳେ?
ନାଇଁ ନାଇଁ ନାଇଁ, ତମେ ତାଙ୍କର କିଛି କ୍ଷତି କରନି, ତମେ ତାଙ୍କର କିଛି କ୍ଷତି କରନି।
ଆବେ, ତତେ ଆଜି ମୁଁ ମାରିଦେବି, ମାରିଦେବି ମୁଁ।
ନାଇଁ, ମତେ ଛାଡ଼ିଦେ, ମୋର ଭୁଲ ହେଇଛି, ଏମିତି ଭୁଲ ମୁଁ କେବେ କରିବିନି।
ମତେ ଛାଡ଼ିଦିଅ। ଛାଡ଼ିଦେବି? ଆଜି ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ମୁଁ।
ମାରିଦିଅ କୁମାର, ଏଇଟାକୁ ମାରିଦିଅ, ଏଇଟାକୁ ଜୀବନରୁ ମାରିଦିଅ, ମାରିଦିଅ କୁମାର, ଏଇଟାକୁ ମାରିଦିଅ। କିଛି ହବନି କୁମାର, କିଛି ହବନି
ରାଣୀ, ତମେ ଭାଇକୁ ଖବର ଦିଅ ରାଣୀ।
କୁମାର, କୁମାର, କିଛି ହବନି, କିଛି ହବନି ତମର
ସାରା ଜୀବନ ତମ ସହିତ କାଟିବା ମୋ ଭାଗ୍ୟରେ ନାହିଁ ରାଣୀ।
କୁମାର,
ତମେ ମତେ କ୍ଷମା।
କୁମାର। ନାଇଁ ନାଇଁ, ମୋ କୁମାର କେବେ ମରିପାରିବେନି, ମୋ କୁମାର କେବେ ମରିପାରିବେନି। ନାଇଁ, କୁମାର, କୁମାର କଥା କୁହ, କୁମାର।
ବୈଶାଳୀ, ଆରେ କୁଆଡ଼େ ଗଲ? ଜୀବନ, ଆରେ ମୋ କୁମାର ରାଣୀ ସାଙ୍ଗ ହେଇ ପରା ଆସୁଛନ୍ତି, ତାକୁ ବନ୍ଦାପନା କରି ଦେଇ ଘର ଭିତରକୁ ନେଇଯିବ, ଆସ। ଜୀବନ, ଆରେ ମୋ କୁମାର ରାଣୀ ପରା ସାଙ୍ଗ ହେଇ ଘରକୁ ଆସୁଛନ୍ତି। ଏ ଜୀବନ, ଜୀବନ, ଆସିଲୁ ଆସିଲୁ।
ବାପା,
ଆରେ ମୋ କୁମାରଟା ନିଜ ଇଚ୍ଛାରେ ବାହା ହେଇଗଲା ବୋଲି ତୁ ମନ ଭିତରେ ରାଗ ରଖିବାଟା ଆଦୌ ଠିକ ହଉନି। ଆରେ ଯେତେ ଯାହା ହେଲେ ସେ ପରା ତୋ ସାନ ଭାଇ। ଆଉ ରାଣୀଟା ଝିଅ ହିସାବରେ କିଛି ଖରାପ ପିଲା ନୁହଁ ରେ, ସେ ବହୁତ ଭଲ ପିଲା। ଏ ବୋଉ, ତା ବାପା ଘରୁ ସେ ବହୁତ ଜିନିଷ ଆଣିଛି, ଦେଖୁନୁ କେତେ କେତେ ଭାର ଆଣିଛି, ସବୁ ସେ ବାରଣ୍ଡାରେ ଥୁଆ ହେଇଛି।
ବାବା, ବାବା,
ଭାରରେ ମିଠା ଆଣିଛି, ଦହି ଆଣିଛି, ମାଛ ଆଣିଛି, ଜଳଖିଆ ବି ଆଣିଛି। ଏ ଯା ଠିଆ ହେଲ କାହିଁକି? ବନ୍ଦାପନା ଥାଳି ନେଇ ମୋ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେଇ ଆସ।
ବାବା, ଯୋଉ ଭାର ଆସିଛି ସେଇଟା କୁନାଲଙ୍କ ବାହାଘର ଭାର ନୁହଁ, ସେଇଟା କୁନାଲଙ୍କ ଦଶହରା କର୍ମ ଭାର।
ହଁ, ଆଉ କଣ କହିଲ ତମେ? ମୋ କୁମାର ଦଶା ଭାର?
ହଁ ବାବା।
ବାପା, କାଲି ପରା ଆମ କୁମାର 11 ଦିନ ବାପା, କାଲି ଆମ କୁମାର 11 ଦିନ, ଆମ କୁମାରଟା ମରିଯାଇଛି।
ମରିଯାଇଛି, ମରିଯାଇଛି ମୋ କୁମାର, ମରିଯାଇଛି। ଏଇ ହଁ, ମୋରି ଆଖି ସାମ୍ନାରେ ତା ଶବଟା ମୋ ଘର ଭିତରକୁ ଆସିଥିଲା, ଆଉ ମୋରି ଆଖି ସାମ୍ନାରେ ତମେ ମାନେ ତାକୁ କାନ୍ଧେଇ ମଶାଣିକୁ ନେଇଗଲ, ଆଉ ମୋରି ଆଖି ସାମ୍ନାରେ ତମେ ମାନେ ତା ମୁହଁରେ ମୁଖାଗ୍ନି ଦେଲ। ଆରେ ତ ସବୁ ମୁଁ ଦେଖିଛି, ହେଲେ ଏଇ କଥାଟାକୁ ମୁଁ ବାରମ୍ବାର ଭୁଲି ଯାଉଛି। କେମିତି ଭୁଲି ଯାଉଛି?
ବାପା, ମୁଁ ବି ନିଜକୁ ବିଶ୍ୱାସ କରିପାରୁନି ବାପା। ଏଇ ହାତରେ ମୁଁ ତାକୁ ଜୋରେ ଶୁଆଇ ଦେଇଛି ବାପା, ଏଇ ହାତରେ ମୁଁ ତାକୁ ମୁଖାଗ୍ନି ଦେଇଛି।
ମତେ ଲାଗୁଛି ଆମ କୁମାରଟା ଯେମିତି ମରିନି ବାପା, ଆମ କୁମାରଟା ବଞ୍ଚିଛି।
ଜୀବନ, ଏ ଜୀବନ।
ବାପା।